ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି how to export PVC pipes from Odisha or India. ଆପଣ କେମିତି PVC ପାଇପ୍ସକୁ, କେମିତି ପ୍ଲାଷ୍ଟିକ୍ PVC ପାଇପ୍ସକୁ ଓଡ଼ିଶାରୁ ଏକ୍ସପୋର୍ଟ କରିବେ କିମ୍ବା ଇଣ୍ଡିଆରୁ ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସରେ କହିବି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି PVC pipe କ'ଣ, କେଉଁଠି ଆପଣଙ୍କୁ ସୋର୍ସ କରିବେ, କେଉଁଠୁ ସୋର୍ସ କରିପାରିବେ, କେଉଁ କେଉଁ କଣ୍ଟ୍ରି PVC ପାଇପ୍କୁ କିଣୁଛନ୍ତି, PVC pipe କେଉଁ କେଉଁ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଉଛି, PVC pipe ଏକ୍ସପୋର୍ଟ କରିବା ପାଇଁ କେଉଁ କେଉଁ କଣ୍ଟ୍ରି ମାନେ ଇମ୍ପୋର୍ଟ କରୁଛନ୍ତି ଆଉ କେଉଁ କେଉଁ କଣ୍ଟ୍ରି ମାନେ ଏକ୍ସପୋର୍ଟ କରୁଛନ୍ତି, ଆଉ PVC pipe ଏକ୍ସପୋର୍ଟ କରିବା ପାଇଁ କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ଆଉ କେମିତି ମାର୍କେଟିଂ କରିକି ଆପଣ PVC ପାଇପ୍ସକୁ ଏକ୍ସପୋର୍ଟ କରିପାରିବେ। ତ PVC pipe ବିଷୟରେ କହୁଛି ଆଗେ। ତ PVC pipe କ'ଣ? ତ PVC pipes ହେଲା, ତାକୁ କୁହାଯାଏ ପଲିଭିନାଇଲ୍ କ୍ଲୋରାଇଡ଼୍, ଯିଏକି ପ୍ଲାଷ୍ଟିକ୍ର ସିନ୍ଥେଟିକ୍ ପଲିମର, ପ୍ଲାଷ୍ଟିକ୍ର ଗୋଟେ ସିନ୍ଥେଟିକ୍ ପଲିମର ଅଛି। ସୋ PVC pipe ଆପଣ ଦେଖିଥିବେ, ଓଡ଼ିଶାରେ ବହୁତ ସାରା ଫ୍ୟାକ୍ଟ୍ରିଜ୍ ଥିବ। ଓଡ଼ିଶାରେ ବହୁତ ସାରା ଫ୍ୟାକ୍ଟ୍ରିଜ୍ ଅଛି। ବେଶୀରୁ ବେଶୀ ଫ୍ୟାକ୍ଟ୍ରିଜ୍ ଅଛି ଗୁଜୁରାଟରେ, ମହାରାଷ୍ଟ୍ରରେ, ଦିଲ୍ଲୀ ଏରିଆରେ ବହୁତ ସାରା PVC ପାଇପ୍ସର ଫ୍ୟାକ୍ଟ୍ରିଜ୍ ଅଛି। ତ PVC pipes କେଉଁଠି ୟୁଜ୍ ହୁଏ? PVC pipe both industrial ଆଉ ରେସିଡେଣ୍ଟାଲ ବିଲ୍ଡିଂରେ, ଇଣ୍ଡଷ୍ଟ୍ରିଆଲ, ରେସିଡେନ୍ସିଆଲ ବିଲ୍ଡିଂରେ ୟୁଜ୍ ହୁଏ, ରେସିଡେଣ୍ଟାଲ ଆଣ୍ଡ କମର୍ସିଆଲ ବିଲ୍ଡିଂରେ ବି ୟୁଜ୍ ହୁଏ। ତ PVC pipes କେଉଁଠି କେଉଁଠି ୟୁଜ୍ ହୁଏ ଦେଖାଉଛି ଆପଣଙ୍କୁ। ତ ବେଶୀ ବେଶୀ କି ଯିଏ ପ୍ଲମ୍ବିଂରେ ୟୁଜ୍ ହୁଏ, ସେୱେଜ୍ ଆଣ୍ଡ ଡ୍ରେନେଜ୍ ସପ୍ଲାଇ ସିଷ୍ଟମ୍ରେ ୟୁଜ୍ ହୁଏ, ଡ୍ରିଙ୍କିଂ ୱାଟର ଡିଷ୍ଟ୍ରିବ୍ୟୁସନରେ ୟୁଜ୍ ହୁଏ, ଇରିଗେସନ୍ ସିଷ୍ଟମ୍ରେ ୟୁଜ୍ ହୁଏ। ଇରିଗେସନ୍ ସିଷ୍ଟମ୍ ହେଲା ଆପଣଙ୍କର ଚାଷବାସ ଯେ ହେଉଛି, କ୍ଷେତ କ୍ଷେତିବାଡ଼ି ହେଉଛି, ଚାଷବାସ ହେଉଛି, ପାଣି ସପ୍ଲାଇରେ ୟୁଜ୍ ହେଉଛି। और କେମିକାଲ ହ୍ୟାଣ୍ଡଲିଂରେ ୟୁଜ୍ ହୁଏ, ଫ୍ୟୁମ୍ ଏକ୍ସହଷ୍ଟ और ଭେଣ୍ଟିଲେସନରେ ୟୁଜ୍ ହୁଏ, ଭେଣ୍ଟିଲେସନ୍ ଡକ୍ଟରେ ଆଉ ରିକ୍ରିଏସନରେ ୟୁଜ୍ ହୁଏ। ତ PVC pipes ଆପଣ ଦେଖିଥିବେ, ଯେତିକି କମର୍ସିଆଲ ଆଉ ରେସିଡେନ୍ସିଆଲ ବିଲ୍ଡିଂ ଥାଏ, ବିଲ୍ଡିଂ ସବୁ ଥାଏ, ସେଥିରେ ବାଥରୁମ୍ ଫିଟିଙ୍ଗସ୍, ବାଥରୁମ୍, ଟଏଲେଟ୍ ଆଉ ଆପଣଙ୍କର କିଚେନ୍ରେ ୟୁଜ୍ ହେଇଥାଏ। PVC ପାଇପ୍ରେ କଳଙ୍କି ଲାଗେନି, ବହୁତ ଦିନ ପର୍ଯ୍ୟନ୍ତ ଯାଏ, 10 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ଯାଏ। ଆଉ ଷ୍ଟିଲ୍ ପାଇପ୍ସରେ ଜଲ୍ଦି କଳଙ୍କି ଲାଗିଯାଏ, ଖରାପ ହେଇଯାଏ। ସେଥିପାଇଁ କାନ୍ଥ ଭିତରେ, କାନ୍ଥ ବାହାରେ ଯେତିକି ସବୁ ପାଇପ୍ସ ୟୁଜ୍ ହୁଏ, ବେଶୀ ବେଶୀ PVC ପାଇପ୍ସକୁ ୟୁଜ୍ କରନ୍ତି, କାରଣ ଏତେ ହାଇଜେନିକ୍ ରୁହେ ଆଉ ବେଶୀ କଳଙ୍କି ଲାଗେନି, ଜଲ୍ଦି ଖରାପ ହୁଏନି, 10 ବର୍ଷ 20 ବର୍ଷ ପର୍ଯ୍ୟନ୍ତ କାମ ଦିଏ। ସେଥିପାଇଁ ଆଜିକାଲି ଗ୍ଲୋବାଲି ୱାର୍ଲଡ଼ରେ ସବୁ କଣ୍ଟ୍ରି ମାନେ PVC ପାଇପ୍ସକୁ ୟୁଜ୍ କରୁଛନ୍ତି ଫର୍ ଏକ୍ସଟର୍ନାଲ୍ ଇଣ୍ଟରନାଲ୍ କନଷ୍ଟ୍ରକ୍ସନରେ। ତ ଆପଣ ଦେଖିଥିବେ, ଯେତିକି କନଷ୍ଟ୍ରକ୍ସନ୍ ହେଉଛି, ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଉଛି, ବୋଥ୍ ରେସିଡେନ୍ସିଆଲ ଆଣ୍ଡ କମର୍ସିଆଲ ବିଲ୍ଡିଂରେ, କାନ୍ଥ ଭିତରେ କାନ୍ଥ ବାହାରେ ବି PVC pipe use ହୁଏ। ଅଲସୋ ଦ ଇଲେକ୍ଟ୍ରିଫିକେସନ୍, କାନ୍ଥ ଭିତରେ ଯେ ୱାରିଂ ହୁଏ, ଇଲେକ୍ଟ୍ରିକାଲ କାମ ହୁଏ, ତା ଭିତରେ ବି PVC ପାଇପ୍ର ପ୍ଲାଷ୍ଟିକ୍ ପାଇପ୍ ୟୁଜ୍ ହୁଏ, ନହେଲେ ଷ୍ଟିଲ୍ ପାଇପ୍ରେ ଖରାପ ହେଇଯିବ। ସେଥିପାଇଁ ବହୁତ ସାରା ଇରିଗେସନ୍ ସିଷ୍ଟମ୍, ଚାଷବାସରେ ଯେ ପାଣି ପମ୍ପ ୟୁଜ୍ ହେଉଛି, ପାଣି ପମ୍ପରେ ପାଣି ସପ୍ଲାଏ କରନ୍ତି, ସେଥିରେ ବି ଇରିଗେସନ୍ ପାଇଁ ଯେତିକି ପାଇପ୍ ସବୁ PVC pipe use ହୁଏ। ସେଭଳି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଯେତିକି ସବୁ ଇଣ୍ଡଷ୍ଟ୍ରିଜ୍, ଫ୍ୟାକ୍ଟ୍ରିଜ୍ ୟୁଜ୍ ହୁଏ, ସେଥିରେ ଯେତିକି ସବୁ ପାଇପ୍ସ ୟୁଜ୍ ହୁଏ, PVC pipes use ହୁଏ। ସେଥିପାଇଁ PVC pipes ୱାର୍ଲଡ଼ରେ ଗ୍ଲୋବାଲି 200 ଏବଭ୍ କଣ୍ଟ୍ରିଜ୍ PVC pipe use କରନ୍ତି। India more than 150 country, 150 ଦେଶ ଉପରକୁ PVC ପାଇପ୍କୁ ଏକ୍ସପୋର୍ଟ କରୁଛି ଇଣ୍ଡିଆ। ୱାର୍ଲଡ଼ରେ, ପୁରା ପୃଥିବୀରେ ସବୁଠାରୁ ବଡ଼ ଏକ୍ସପୋର୍ଟିଂ କଣ୍ଟ୍ରି ହେଲା ଭିଏତନାମ। ଭିଏତନାମ ନମ୍ବର ୱାନ୍ କଣ୍ଟ୍ରି ଅଛି, ବେଶୀରୁ ବେଶୀ PVC ପାଇପ୍ସକୁ ଏକ୍ସପୋର୍ଟ କରେ, ଆଉ ଚାଇନା ସେକେଣ୍ଡ ନମ୍ବରରେ ଅଛି। ଇଣ୍ଡିଆ ଫୋର୍ଥ, ଫାଇଭ, ଫୋର୍ଥ, ଫିଫ୍ଥରେ ଆସୁଥିଲା, ବଟ୍ ଇଣ୍ଡିଆ ଆଗରୁ ବେଶୀରୁ ବେଶୀ ଏକ୍ସପୋର୍ଟ କରୁଥିଲା PVC pipe, କିନ୍ତୁ ଇଣ୍ଡିଆରେ ଡୋମେଷ୍ଟିକାଲି PVC ପାଇପ୍ର ଏତେ ଡିମାଣ୍ଡ ବଢ଼ିଗଲାଣି, ତ ଇଣ୍ଡିଆ ବେଶୀ ଏକ୍ସପୋର୍ଟ କରିପାରୁନି, ଡୋମେଷ୍ଟିକାଲି ସେଲ୍ କରୁଛି। ସେଥିପାଇଁ ଯଦି ଆପଣ PVC ପାଇପ୍ସକୁ ଅଲଗା ଅଲଗା ରାଜ୍ୟରୁ, ଓଡ଼ିଶାରୁ PVC ପାଇପ୍ସକୁ ଆରେଞ୍ଜ କରିକି, ସୋର୍ସ କରିକି ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ, ତାହେଲେ ଆପଣ ଭଲ ପଇସା କମେଇ ପାରିବେ ଏକ୍ସପୋର୍ଟରେ। PVC pipes ବେଶୀ ଇଣ୍ଡିଆରୁ ଏକ୍ସପୋର୍ଟ ହେଉଛି କେଉଁଠିକି? ଭୁଟାନ, ମାଲଡିଭ୍ସ ଆଉ ୟୁନାଇଟେଡ୍ ଆରବ ଏମିରେଟ୍ସ, UAE, ତିନିଟା କଣ୍ଟ୍ରିକୁ ଇଣ୍ଡିଆ ବେଶୀରୁ ବେଶୀ PVC pipes ଏକ୍ସପୋର୍ଟ କରୁଛି। ଇଣ୍ଡିଆର ନେବରିଂ କଣ୍ଟ୍ରିଜ୍, ଇଣ୍ଡିଆର ପଡ଼ୋଶୀ ଦେଶମାନେ ଯିଏ ବେଶୀରୁ ବେଶୀ ଇଣ୍ଡିଆରୁ ଇମ୍ପୋର୍ଟ କରୁଛନ୍ତି, ସେମାନେ ହେଲେ ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ଶ୍ରୀଲଙ୍କା ଆଉ ମାଲଦ୍ୱୀପ୍ସ। ଏଇ କଣ୍ଟ୍ରି ମାନେ, ଏଇ ଦେଶମାନେ ବେଶୀରୁ ବେଶୀ ଇଣ୍ଡିଆରୁ PVC pipes ଇମ୍ପୋର୍ଟ କରୁଛନ୍ତି। ବେଶୀ ଇମ୍ପୋର୍ଟ କରୁଛି ଭୁଟାନ ଆଣ୍ଡ ବାଂଲାଦେଶ। ପାକିସ୍ତାନ ବି ବେଶୀରୁ ବେଶୀ PVC pipe ଇମ୍ପୋର୍ଟ କରୁଛି, କିନ୍ତୁ ପାକିସ୍ତାନ ସହିତ ଇଣ୍ଡିଆ ସହିତ ଟ୍ରେଡ୍ ବନ୍ଦ ଅଛି, ଏକ୍ସପୋର୍ଟ ଇମ୍ପୋର୍ଟ ବନ୍ଦ ଅଛି। ସେଥିପାଇଁ ଏବେ ପାକିସ୍ତାନକୁ ଆପଣ PVC pipes ଏକ୍ସପୋର୍ଟ କରିପାରିବେ ନାହିଁ। ଫ୍ୟୁଚରରେ ଯଦି ଟ୍ରେଡ୍ ଷ୍ଟାର୍ଟ ହୁଏ, ଏକ୍ସପୋର୍ଟ ଇମ୍ପୋର୍ଟ ଷ୍ଟାର୍ଟ ହୁଏ ପାକିସ୍ତାନ ସହିତ, ତାହେଲେ ଆପଣ ଇଣ୍ଡିଆରୁ ପାକିସ୍ତାନକୁ PVC pipes ଏକ୍ସପୋର୍ଟ କରିପାରିବେ। ଫିଲହାଲ ଯଦି ଆପଣ PVC pipes ଏକ୍ସପୋର୍ଟ କରିବା ଚାହାନ୍ତି, ଆପଣ ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ଶ୍ରୀଲଙ୍କା, ମାଲଦ୍ୱୀପ, ସେ ପାଞ୍ଚଟା କଣ୍ଟ୍ରିକୁ ଇଜିଲି ଏକ୍ସପୋର୍ଟ କରିପାରିବେ। ବେଶୀରୁ ବେଶୀ PVC pipes ଆପଣ ଟ୍ରକ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ। କେଉଁଠିକି? ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ଏ ଚାରିଟା କଣ୍ଟ୍ରିର ଲ୍ୟାଣ୍ଡ ବର୍ଡ଼ର ବାଇ ରୋଡ଼ ଦ୍ୱାରା ଆପଣ ଟ୍ରକିଂ ଦ୍ୱାରା, ଟ୍ରକ୍ ଦ୍ୱାରା ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ ଟୁ ବାଂଲାଦେଶ, ନେପାଳ, ଭୁଟାନ ଆଣ୍ଡ ମିଆଁମାର। ଶ୍ରୀଲଙ୍କାକୁ ଆଣ୍ଡ ମାଲଦ୍ୱୀପ୍ସକୁ ଆପଣ ବାଇ ସିପ୍ ଦ୍ୱାରା, ବାଇ ଜାହାଜ ଦ୍ୱାରା, ପାଣି ଜାହାଜ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ମାଲଦ୍ୱୀପ୍ସରେ ହ୍ୟୁଜ୍ କନଷ୍ଟ୍ରକ୍ସନ୍ ଚାଲିଛି, ବେଶୀରୁ ବେଶୀ କନଷ୍ଟ୍ରକ୍ସନ୍ ହେଉଛି, ରିସୋର୍ଟ ଡେଭଲପମେଣ୍ଟ ହେଉଛି, ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଉଛି। ତାହେଲେ ଆପଣ ମାଲଦ୍ୱୀପ୍ସକୁ ଯଦି ଟାର୍ଗେଟ୍ କରିବେ, ଇଣ୍ଡିଆରୁ ଆପଣ ଇଜିଲି ବେଶୀରୁ ବେଶୀ PVC pipes ଏକ୍ସପୋର୍ଟ କରିପାରିବେ to Maldives. Also United Arab Emirates, Saudi Arabia, Oman, Qatar, Bahrain, Kuwait, Middle Easter ଏ କଣ୍ଟ୍ରି ମାନେ ବେଶୀରୁ ବେଶୀ PVC pipe ଇଣ୍ଡିଆରୁ ଇମ୍ପୋର୍ଟ କରୁଛନ୍ତି। Also Egypt, North African country Egypt ବେଶୀ ଇମ୍ପୋର୍ଟ କରୁଛି ଇଣ୍ଡିଆରୁ। Also all the African country import କରୁଛନ୍ତି। ତ ଇଣ୍ଡିଆ ବେଶୀରୁ ବେଶୀ 82,200 shipment ବର୍ଷରେ, ଆପ୍ରୋକ୍ସିମେଟଲି ଗୋଟେ ବର୍ଷରେ 82,200 ଏକ୍ସପୋର୍ଟ କରେ। ଇଣ୍ଡିଆରେ ଫିଲହାଲ 4000 ଏକ୍ସପୋର୍ଟର୍ସ ଅଛନ୍ତି, 9200, sorry, 9500 buyers globally ଅଛନ୍ତି, ଯିଏକି ଇଣ୍ଡିଆରୁ ଇମ୍ପୋର୍ଟ କରୁଛନ୍ତି। ଠିକ୍ ଅଛି, ତ ଆପଣଙ୍କୁ ଦେଖାଉଛି କି କେଉଁ କେଉଁ କଣ୍ଟ୍ରି ମାନେ ଇଣ୍ଡିଆରୁ ବେଶୀରୁ ବେଶୀ PVC ପାଇପ୍କୁ ଇମ୍ପୋର୍ଟ କରୁଛନ୍ତି। ଆପଣଙ୍କୁ ଅନ୍ ସ୍କ୍ରିନ୍ ଦେଖାଉଛି। ତ ଦେଖନ୍ତୁ, Argentina, Bolivia, Chile, Colombia, Costa Rica, Ecuador, Kazakhstan, Ukraine, Russia, Uruguay, Venezuela, Panama, Paraguay, Ethiopia, Mexico, Sri Lanka, Pakistan, Kenya, Indonesia, Bhutan, UAE, Maldives। ଏଇ କଣ୍ଟ୍ରି ମାନେ ବେଶୀରୁ ବେଶୀ ଇମ୍ପୋର୍ଟ କରୁଛନ୍ତି ଫ୍ରମ୍ ଇଣ୍ଡିଆ। ବଟ୍ ପାକିସ୍ତାନ ଇମ୍ପୋର୍ଟ କରୁଥିଲା, ବଟ୍ ପାକିସ୍ତାନ ସହିତ ଏବେ ଟ୍ରେଡ୍ ବନ୍ଦ ଅଛି, ସେଥିପାଇଁ ପାକିସ୍ତାନ ଇମ୍ପୋର୍ଟ କରିପାରୁନାହିଁ। PVC pipe ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ ଜଣେ ମର୍ଚେଣ୍ଟ, ଯଦି ଆପଣ ମର୍ଚେଣ୍ଟ ଏକ୍ସପୋର୍ଟର ଥାନ୍ତି, ତାହେଲେ ଆପଣ କୌଣସି ଫ୍ୟାକ୍ଟ୍ରିରୁ ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ତ ଆପଣ ଓଡ଼ିଶାରେ କିମ୍ବା ଅଲ୍ ଓଭର ଇଣ୍ଡିଆରେ ଫ୍ୟାକ୍ଟ୍ରିରୁ ସୋର୍ସ କରିପାରିବେ। ଯଦି ଆଗେ ଦେଖନ୍ତୁ ଓଡ଼ିଶାରେ କୌଣସି ଫ୍ୟାକ୍ଟ୍ରି ଅଛି କି, ସେ ଫ୍ୟାକ୍ଟ୍ରି ସହିତ କଥା ହୁଅନ୍ତୁ। କଥା ହେଲା ପରେ ଆପଣ PVC pipe ବିଷୟରେ ଟିକେ ଜାଣିବେ। PVC pipe ଅଲଗା ଅଲଗା ଇଞ୍ଚରେ ଆସେ, ଅଲଗା ଅଲଗା mm ଆସେ। 25 mm ଠୁ ଷ୍ଟାର୍ଟ କରିକି 225 mm, 60 mm, 48 mm, ଅଲଗା ଅଲଗା ଇଞ୍ଚରେ ଆସେ, ଅଲଗା ଅଲଗା ଏମ୍ଏମ୍ରେ ଆସେ। ସେଥିପାଇଁ ଆପଣ ଯେଉଁ ଫ୍ୟାକ୍ଟ୍ରି ସହିତ ଆପଣ କାମ କରିବେ, ଯେଉଁ ଫ୍ୟାକ୍ଟ୍ରିରୁ ଆପଣ PVC pipe Bai କରିବେ, ତ ସେ ଫ୍ୟାକ୍ଟ୍ରି ସହିତ କଥା ହେଇକି ତାଙ୍କର ଫ୍ୟାକ୍ଟ୍ରିର ପ୍ରୋଫାଇଲ୍ କ୍ୟାଟଲଗ୍ ପଢ଼ିବେ ଟିକେ। ସେଥିରେ ଅଲଗା ଅଲଗା PVC ପାଇପ୍ର mm ଥିବ, ଇଞ୍ଚ ଥିବ, ତା ସାଇଜ୍ ଥିବ ଆଉ କେଉଁଠି ୟୁଜ୍ ହୁଏ ତାର ଲେଖା ହେଇଥିବ। ସେଥିରେ ଆପଣ ଟିକେ ପଢ଼ିକି ତାର ଟିକେ ଇନଫର୍ମେସନ୍ ନେବେ। ନଲେଜ୍ ନେଲା ପରେ ଆପଣ ଇଜିଲି ଏକ୍ସପର୍ଟ ହେଇକି ଦୁନିଆ ୱାର୍ଲଡ ୱାଇଡ଼କୁ ଏକ୍ସପୋର୍ଟ କରିପାରିବେ PVC pipes. ତ PVC ପାଇପ୍କୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, ତାପରେ କହୁଛି। PVC ପାଇପ୍ସକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଆଗେ ଗୋଟେ କମ୍ପାନୀ ବନେଇବାକୁ ପଡ଼ିବ। କମ୍ପାନୀ ଆଗ ବେଶୀ ଇନଭେଷ୍ଟମେଣ୍ଟ ଥାଏ ଆପଣଙ୍କୁ। ତ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ବନେଇ ଦିଅନ୍ତୁ, ନହେଲେ MSME certificate ବନାନ୍ତୁ। ଆଉ ଯେଉଁ କମ୍ପାନୀରେ ଆପଣ କମ୍ପାନୀ ବନେଇବେ, ଆପଣ ଗୋଟେ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିବେ। ଯେଉଁ PVC ପାଇପ୍କୁ ପଠାଇବେ, ତ ଆପଣ ଗୋଟେ ସେ କମ୍ପାନୀର ଯେ ମୋନୋଗ୍ରାମ, କମ୍ପାନୀର ଲୋଗୋ ବନେଇବେ। ସେ ଲୋଗୋକୁ, କମ୍ପାନୀର ନାଁକୁ ଆପଣ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିବେ। ତ ଆପଣଙ୍କ ବ୍ରାଣ୍ଡ ବନିଗଲା, ଆପଣଙ୍କ PVC ପାଇପ୍ସର ବ୍ରାଣ୍ଡ ବନିଗଲା। ସେ ବ୍ରାଣ୍ଡକୁ ଆପଣ ଇଜିଲି ଏକ୍ସପୋର୍ଟ କରିପାରିବେ। ତ MSME certificate ବହୁତ ଇମ୍ପୋର୍ଟାଣ୍ଟ ଅଛି। MSME certificate, private limited company। ତାପରେ GST registration କରିବେ, କରେଣ୍ଟ ଆକାଉଣ୍ଟ ବ୍ୟାଙ୍କରେ ଖୋଲିବେ, ଆପଣଙ୍କର ନିଜର ପର୍ସନାଲ୍ ପ୍ୟାନ୍ କାର୍ଡ଼, କମ୍ପାନୀର ପ୍ୟାନ୍ କାର୍ଡ଼ ବନେଇବେ। ତାପରେ IEC code, export import code ବନେଇବେ। ତାପରେ କମ୍ପାନୀର ୱେବସାଇଟ୍ ବନେଇବେ, କମ୍ପାନୀର ପ୍ରୋଫାଇଲ୍ ବନେଇବେ, ବିଜନେସ୍ କାର୍ଡ଼ ବନେଇବେ, ଡିଜିଟାଲି ପ୍ରିଣ୍ଟ ମିଡ଼ିଆରେ ବନେଇବେ। ତାପରେ ପ୍ଲେକ୍ସକନ୍ ସିଲ୍, Plastic Export Promotion Council। ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, ଦେଖନ୍ତୁ। ତ ପ୍ଲେକ୍ସକନ୍ ସିଲ୍ ହେଲା Plastic Export Promotion Council, one of a board body of India। Plastic ଏକ୍ସପୋର୍ଟ promotion କରେ। ଇଏ RCMC certificate ନେବାକୁ ପଡ଼ିବ ପ୍ଲେକ୍ସ କାଉନସିଲ୍ରୁ। RCMC certificate ଆପଣଙ୍କୁ ନେବାକୁ ପଡ଼ିବ ପ୍ଲେକ୍ସ କାଉନସିଲ୍ରୁ। ତ ଏଇସବୁ ଡକୁମେଣ୍ଟସ୍ ଆପଣଙ୍କୁ ନେବାକୁ ପଡ଼ିବ। ଇଏ ଆପଣ ଲିଷ୍ଟ କରିଦିଅନ୍ତୁ। ଆପଣଙ୍କୁ ଡିଟେଲ୍ସରେ ଦେଖାଇଦେଲି କେଉଁ କେଉଁ ଲାଇସେନ୍ସ, କେଉଁ କେଉଁ ସାର୍ଟିଫିକେଟ୍ ଦରକାର ପଡ଼ିବ PVC pipes ଏକ୍ସପୋର୍ଟ କରିବା ପାଇଁ। ତ ପ୍ଲେକ୍ସ କାଉନସିଲ୍ ଦେଖାଇଦେଲି। ପ୍ଲେକ୍ସ କାଉନସିଲ୍ ହେଲା ଯେଉଁ Plastic Export Promotion Council of India, Indian ଗଭର୍ଣ୍ଣମେଣ୍ଟର ପ୍ଲାଷ୍ଟିକ୍ ଏକ୍ସପୋର୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ବଡି, ଗୋଟେ ପ୍ରମୋସନ୍ ଡିପାର୍ଟମେଣ୍ଟ। ତ ଏ ପ୍ରମୋସନ୍ କାଉନସିଲ୍ କ'ଣ କରେ? ଓନ୍ଲି ପ୍ଲାଷ୍ଟିକ୍ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବା ପାଇଁ ଏକ୍ସପୋର୍ଟରକୁ ହେଲ୍ପ କରିଥାଏ ଅଲଗା ଅଲଗା ଦେଶକୁ।
ତ ସେଥିପାଇଁ ଆପଣଙ୍କୁ RCMC registration cum memorandum certificate ଆପଣଙ୍କୁ ନେବାକୁ ପଡ଼ିବ ପ୍ଲେକ୍ସ କାଉନସିଲ୍ରୁ, ଠିକ୍ ଅଛି। ବାକି ଯେତିକି ସବୁ ସାର୍ଟିଫିକେଟ୍ କହିଦେଲି, ଲାଇସେନ୍ସ କହିଦେଲି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ୱେବସାଇଟ୍ ଦରକାର ପଡ଼ିବ। ଆଉ ଆପଣଙ୍କର ବ୍ରାଣ୍ଡ କରିବା ପାଇଁ ହେଲେ ଆପଣଙ୍କ PVC ପାଇପ୍ସକୁ ଆପଣଙ୍କୁ ବ୍ରାଣ୍ଡ କରିଦେବେ। ତ ଆପଣ ଓଡ଼ିଶାରେ ଚେକ୍ କରିବେ କେଉଁ କେଉଁ କମ୍ପାନୀ PVC ପାଇପ୍କୁ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ତା ସହିତ କଥା ହେଇକି ଆପଣ ତାଙ୍କ ପାଖରୁ ବାଏ କରିକି ଆପଣ ଏକ୍ସପୋର୍ଟ କରିବେ ଆପଣଙ୍କ ବ୍ରାଣ୍ଡରେ। ଆପଣ ଓଡ଼ିଶାରେ ଯେଉଁ କମ୍ପାନୀ କିମ୍ବା ଇଣ୍ଡିଆରେ ଯେଉଁ କମ୍ପାନୀ ମାନେ ବନାଉଛନ୍ତି, ତାଙ୍କୁ କହିବେ କି ଆପଣଙ୍କ ଏକ୍ଜାମ୍ପଲ୍, ଆପଣଙ୍କର ବ୍ରାଣ୍ଡର ନାଁ ହେଲା XYZ। ତ ଆପଣ ପ୍ଲାଷ୍ଟିକ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀକୁ, PVC pipes manufacturing company କହିବେ କି ଭାଇ, ମୋତେ ମୋ ବ୍ରାଣ୍ଡରେ ବନେଇକି ଦିଅନ୍ତୁ ପାଇପ୍ସ, ଅଲଗା ଅଲଗା ଏମ୍ଏମ୍ରେ, ଅଲଗା ଅଲଗା ସାଇଜେସ୍ରେ ମୋତେ XYZ ବ୍ରାଣ୍ଡରେ ବନେଇକି ଦେବେ। ତ ଯେଉଁ କମ୍ପାନୀ ଏଗ୍ରି ହେବ, ତା ପାଖରୁ ଆପଣ PVC ପାଇପ୍ସକୁ ବନେଇକି ଆପଣ ଏକ୍ସପୋର୍ଟ କରିପାରିବେ। ଆପଣଙ୍କ ବ୍ରାଣ୍ଡଙ୍କର ନାଁରେ ଅଲ୍ the pipes ଉପରେ ଆପଣଙ୍କ ବ୍ରାଣ୍ଡର ଲୋଗୋ ରହିବ, ଲୋଗୋ, କମ୍ପାନୀ ନାଁ ରହିବ, ୱେବସାଇଟ୍ ରହିବ। ଇଜିଲି ଆପଣଙ୍କୁ ଅଲଗା ଅଲଗା କମ୍ପାନୀରୁ, ଅଲଗା ଅଲଗା କଣ୍ଟ୍ରିରୁ ବେଶୀରୁ ବେଶୀ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ସେଥିପାଇଁ ବ୍ରାଣ୍ଡ ବନେଇବେ, କମ୍ପାନୀ ରେଜିଷ୍ଟ୍ରେସନ୍ କରିବେ ଆଉ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିକି ଆପଣ ଷ୍ଟାର୍ଟ କରିପାରିବେ। ଓଡ଼ିଶାରେ ଦେଖନ୍ତୁ କିମ୍ବା ଆପଣ indiamart.com, tradeindia.com, exportersindia.com, ଏଭଳିଆ ବହୁତ ସାରା ସାଇଟ୍କୁ ଯାଇକି ଆପଣ ଅଲଗା ଅଲଗା ଷ୍ଟେଟ୍ରୁ PVC pipes ମ୍ୟାନୁଫ୍ୟାକ୍ଚରର୍ସକୁ ଖୋଜିକି ତା ସହିତ କଥାବାର୍ତ୍ତା କରିକି ଆପଣ ନିଜେ ବ୍ରାଣ୍ଡରେ ବନେଇକି ଆପଣ PVC ପାଇପ୍ସକୁ ଏକ୍ସପୋର୍ଟ କରିପାରିବେ। ଆଉ ଯେତିକି ସାର୍ଟିଫିକେଟ୍ ବନେଇତେ କହିଦେଲେ, ଏସବୁ ସାର୍ଟିଫିକେଟ୍ ଇମ୍ପୋର୍ଟାଣ୍ଟ ଅଛି। ଏଇ ସାର୍ଟିଫିକେଟ୍ ଆପଣ ବନେଇକି ଏକ୍ସପୋର୍ଟ କରିପାରିବେ। ଯଦି ଏ ସାର୍ଟିଫିକେଟ୍ ଆପଣ ବନେଇ ପାରୁନାହାନ୍ତି, ଯଦି ୱେବସାଇଟ୍ ବନେଇ ପାରୁନାହାନ୍ତି, ପ୍ରୋଫାଇଲ୍ ବନେଇ ପାରୁନାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆମ କମ୍ପାନୀ ଆପଣଙ୍କୁ ପୁରା ସାର୍ଟିଫିକେଟ୍, ପୁରା ଲାଇସେନ୍ସ ବନେଇକି ଦେବ, ଆପଣଙ୍କୁ ୱେବସାଇଟ୍ ବନେଇକି ଦେବ, ପ୍ରୋଫାଇଲ୍, ଡିଜିଟାଲ ପ୍ରୋଫାଇଲ୍, ୱେବସାଇଟ୍ ସବୁକିଛି ବନେଇକି ଦେବ। ତାହେଲେ ଆପଣ ଇଜିଲି PVC pipes ଏକ୍ସପୋର୍ଟ ଆପଣ କରିପାରିବେ। ତ PVC ପାଇପ୍ସକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଡିଟେଲ୍ସରେ କହିଦେଲି। ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ? PVC ପାଇପ୍ସକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଅଲଗା ଅଲଗା ଦେଶର ନାଁ କହିଦେଲି, ଯେମିତିକା UAE, Saudi Arabia, ଯେତିକି ସବୁ କଣ୍ଟ୍ରି ନାଁ ଦେଇଦେଲି, ସେସବୁ କଣ୍ଟ୍ରି ଉପରେ ଅଲଗା ଅଲଗା ଭିଡ଼ିଓ ଆସୁଛି। ତ ସେସବୁ କଣ୍ଟ୍ରିରେ, ଅଲଗା ଅଲଗା ଦେଶରେ ଏକ୍ସପୋ ହୁଏ। ଆପଣଙ୍କ ପ୍ଲାଷ୍ଟିକ୍ ପ୍ରଡ଼କ୍ଟରେ ଏକ୍ସପୋ ହୁଏ। ଯେବେ ଯେଉଁ ଯେଉଁ କଣ୍ଟ୍ରିରେ ପ୍ଲାଷ୍ଟିକ୍ ପ୍ରଡ଼କ୍ଟରେ ପାଇପିଂରେ ଏକ୍ସପୋ ହୁଏ, ଏକ୍ଜିବିସନ୍ ହୁଏ, ଆପଣ ସେ ଏକ୍ଜିବିସନ୍ରେ ଭାଗ ନେବେ। ଆପଣଙ୍କର PVC ପାଇପ୍ସର ଅଲଗା ଅଲଗା ଏମ୍ଏମ୍ର, ଅଲଗା ଅଲଗା ସାଇଜେସ୍ର ସ୍ୟାମ୍ପଲ୍ ଡକୁମେଣ୍ଟ, ସ୍ୟାମ୍ପଲ୍ ପ୍ଲାଷ୍ଟିକ୍ ନେଇକି ଯିବେ, ଷ୍ଟଲ୍ ନେବେ, ଆପଣଙ୍କର company profile, business card print କରିକି ନେବେ। ଷ୍ଟଲ୍ରେ ଆପଣଙ୍କୁ ବହୁତ ସାରା ଗ୍ଲୋବାଲି ୱାର୍ଲଡ ୱାଇଡ୍ ବାୟର୍ସ ମାନେ ଆସିବେ, ଇମ୍ପୋର୍ଟର୍ସ ମାନେ ଆସିବେ, ଆପଣଙ୍କ ସହିତ କଥା ହେବେ, ଆପଣଙ୍କ PVC ପାଇପ୍ସର କ୍ୱାଲିଟି ଚେକ୍ କରିବେ। ଆପଣଙ୍କ PVC ପାଇପ୍ସର ସେମାନେ ନେଇକି ଯିବେ, ସ୍ୟାମ୍ପଲ୍ ନେଇକି ଯିବେ, ଆପଣଙ୍କ ପ୍ରୋଫାଇଲ୍ ନେଇକି ଯିବେ, ସେ ଆପଣଙ୍କୁ ଏକ୍ସପୋର୍ଟର ଅର୍ଡ଼ର ଦେବେ। ଅଲସୋ ଆପଣ ଅଲଗା ଅଲଗା ଦେଶ ଉପରେ ଯେ କହିଦେଲେ, ଅଲଗା ଅଲଗା ଦେଶ ଉପରେ ଭିଡ଼ିଓଜ୍ ଆସୁଛି। ତ ଅଲଗା ଅଲଗା ଦେଶରେ ଯେମିତିକି ଆପଣ UAE କହିଦେଲେ, UAE ତ ୟୁନାଇଟେଡ୍ ଆରବ ଏମିରେଟ୍ସ, ଦୁବାଇ ଯାହାର ବଡ଼ ସିଟି ଅଛି। UAEର ଅଲଗା ଅଲଗା ତାଙ୍କର B2B trade portals ଅଛି, B2B websites ଅଛି, ୟେଲୋ ପେଜେସ୍ ଅଛି। ତ ଅଲଗା ଅଲଗା ଦେଶର ଅଲଗା ଅଲଗା ୟେଲୋ ପେଜେସ୍ ଅଛି, ବିଜନେସ୍ ସାଇଟ୍ସ ଅଛି। ସେଥିରେ ଆପଣ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ କମ୍ପାନୀକୁ ଏଡ୍ କଲା ପରେ, ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଗୁଗଲ୍ ସର୍ଚ୍ଚ, ଗୁଗଲ୍ ଏଡ୍ ବିଷୟରେ ମୁଁ କହିଥିଲି। ଗୁଗଲ୍ ସର୍ଚ୍ଚ, ଗୁଗଲ୍ ଏଡ୍ରେ ପେଡ୍ ମାର୍କେଟିଂ କରିବେ ଆଉ ଏଇସବୁ ଦେଶକୁ ଟାର୍ଗେଟ୍ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଉ ଇନଷ୍ଟାଗ୍ରାମରେ ପେଡ୍ ମାର୍କେଟିଂ କରିକି ଏଇସବୁ ଦେଶକୁ ଟାର୍ଗେଟ୍ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ବହୁତ ସାରେ ମାର୍କେଟିଂ କରିବାକୁ ପଡ଼ିବ। ଡିଜିଟାଲ ମାର୍କେଟିଂ କରିକି ଏଇସବୁ ଦେଶକୁ ଆପଣ ଟାର୍ଗେଟ୍ କଲା ପରେ ଆପଣଙ୍କୁ ଅନଲାଇନ୍ରେ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଅଫଲାଇନ୍ରେ ଆପଣଙ୍କୁ କହିଦେଲି, ଏଇସବୁ ଦେଶରେ ଆପଣ ଯାଇକି ଏକ୍ସପୋରେ ଭାଗ ନିଅନ୍ତୁ। ଏକ୍ସପୋରେ ପାର୍ଟିସିପେଟ୍ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଆଉ ଏଇସବୁ ଦେଶରେ ବହୁତ ସାରା ନ୍ୟୁଜ୍ ପେପର ଆସି, ଟିଭି, ପ୍ରିଣ୍ଟ ଟିଭି ଅଛି, ରେଡ଼ିଓ ଅଛି, ସେଥିରେ ଆନାଉନ୍ସମେଣ୍ଟ କଲେ, ଆଡ଼ଭର୍ଟାଇଜମେଣ୍ଟ କଲେ ଆପଣଙ୍କୁ ଏଇସବୁ ଦେଶରେ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ଶିଖିବା ପାଇଁ ଚାହାନ୍ତି, ଆମର ଏକ୍ସପୋର୍ଟ ଇମ୍ପୋର୍ଟର କ୍ଲାସ୍ ଷ୍ଟାର୍ଟ ହେଉଛି ବହୁତ ଜଲ୍ଦି ଭୁବନେଶ୍ୱରରେ, ତ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। Export promotion, business registration, export marketing କରିବା ପାଇଁ ଯଦି ଆପଣ ଚାହାନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। PVC pipe marketing ପାଇଁ, PVC pipe ଏକ୍ସପୋର୍ଟ marketing ପାଇଁ, PVC ପାଇପ୍ସର ଡକୁମେଣ୍ଟେସନ୍, ଲାଇସେନ୍ସିଂ ପାଇଁ, ୱେବସାଇଟ୍ ଡେଭଲପମେଣ୍ଟ ପାଇଁ ଯେତେ ସବୁ ଇନଫର୍ମେସନ୍ ଦରକାର ପଡ଼େ, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆମ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ କେମିତି ଆପଣ PVC ପାଇପ୍ସକୁ ଏକ୍ସପୋର୍ଟ କରିବେ, ମାର୍କେଟିଂ କରିବେ, କେମିତି PVC pipe ଏକ୍ସପୋର୍ଟ କରିବା ପାଇଁ କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ତ ଆମେ ଆପଣଙ୍କୁ ହେଲ୍ପ କରିବୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆମକୁ କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।